ଜୁହାର। ଆଜିର କେତେଟା ପ୍ରମୁଖ ଖବର। ଆଧୁନିକ ଯୁଗର ଶାହଜାହାଁ ପାଲଟିଛନ୍ ଗଞ୍ଜାମ ଜିଲ୍ଲା ଦୁବାପାଲି ଗାଁର ଖଦାଲ ନାୟକ। ତାଙ୍କର ସ୍ତ୍ରୀ ଆଉ ଏକମାତ୍ର ଝିଅଙ୍କ ମୃତ୍ୟୁ ପରେ ସେ ଏକଲା ହେଇଗଲେ। ସେଥିର୍ଲାଗି ତାଙ୍କର ସ୍ମୃତିରେ ସେ ଗୋଟେ ଗୋଟେ ଗଛ ଯୋଗେଇ କରି ଜଙ୍ଗଲଟେ ତୟାର କରିଛନ୍। 5 ଏକର ସ୍ଥିତ ସେ ଜଙ୍ଗଲର ସୁନ୍ଦରତା ଦେଖବାର ଲାଗି ବନ ବିଭାଗ ବାଲେ ବି ଆସୁଛନ୍। ବ୍ରହ୍ମପୁରର ମେରାଇନ ଥାନାରେ ଗୋଟେ ନାବାଳିକ ଝିଅଙ୍କ ସହ ଦୁଷ୍କର୍ମର ଅଭିଯୋଗ ହେଇଛେ। 10 ତାରିଖ ଦିନେ ସେ ଝିଅ ଲାପତ୍ତା ହେଇଯାଇଥିଲେ। ଅନ୍ୟ ଦିନେ ସ୍ଥାନୀୟ ଲୋକେ ତାଙ୍କୁ ମେରାଇନ ଅଞ୍ଚଳ ଅନ୍ତର୍ଗତ ପାଇଲେ। ପୋଲିସ ତଦନ୍ତ ଚଲେଇଛେ। ଡେଟିଂ ଆପ୍ ମାମଲାରେ ଗୋଟେ ଘରୋଇ ବ୍ୟାଙ୍କ ମ୍ୟାନେଜର ସହ 5 ଜଣ ଗିରଫ। ମ୍ୟାନେଜର ସହ ଗୋଟେ କଲେଜର ଅଧ୍ୟାପିକାଙ୍କ ପ୍ରେମ ସମ୍ପର୍କ ଡେଟିଂ ଆପ୍ ଦ୍ୱାରା ହେଲା। ତାଙ୍କର ଭିତରେ ସମ୍ପର୍କ ବି ରହିଲା। ପରେ ଅଭିଯୋଗ ହେଲା ଯେ ବ୍ୟାଙ୍କ ମ୍ୟାନେଜର ଅଧ୍ୟାପିକାଙ୍କୁ ବ୍ଲାକମେଲ କରୁଛନ୍। ଅନ୍ୟ ଆଡ଼େ ଅଧ୍ୟାପିକା ବି ଅଭିଯୋଗ କରିଛନ୍ ଯେ ମ୍ୟାନେଜର ତାଙ୍କର ସହ ସମ୍ପର୍କ ରଖିକରି ତାଙ୍କୁ 5 ଲକ୍ଷ ଟଙ୍କାର ବ୍ଲାକମେଲ କରୁଥିଲେ। ପୋଲିସ ତଦନ୍ତ ଚଲେଇଛେ। ଆଜି ହୀରାକୁଦରେ ଟ୍ରାଫିକ ବାଲେ ଜାତୀୟ ସଡ଼କ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ଲୋକଙ୍କୁ ଲିଫଲେଟ୍ ଦେଇକରି ସଡ଼କ ସୁରକ୍ଷା ବାବଦ ବୁଝାଉଥିଲେ। ଏହି 31ତମ ଜାତୀୟ ସଡ଼କ ସୁରକ୍ଷା 11ନୁ ଆରମ୍ଭ ହେଇକରି 17 ତାରିଖ ପର୍ଯ୍ୟନ୍ତ ଚଲବା। ଯାତ୍ରୀମାନେ ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ବଲାଙ୍ଗୀରର ସାଲେବରଡ଼ ଗାଁର ରୁକ୍ମିଣୀ ରଣା ତାଙ୍କର ନିଜର ପୁଅ ସୋହନ ଲାଗି ଫାଶୀ ଦଣ୍ଡର ଗୁହାରି କରିଛନ୍। ସୂଚନା ଥାଉ ଯେ ସ୍ୱଭାବନ ନିଜର 12 ବର୍ଷୀୟ ବହିନକେ ଗତ ଦିନେ ବଲି ଦେଇ ଦେଇଥିଲେ। ଇତାର ଆଗୁ ସେ ନିଜର ହକ ମାମୁର ପୁଅକେ ବି ବଲି ଦେଇକରି ପୋଲିସ ଦ୍ୱାରା ଧରା ପଡ଼ିଥିଲେ ଆଉ ବର୍ତ୍ତମାନ ଜାମିନରେ ଥିଲେ। ବାହାରେ ଅନ୍ଧବିଶ୍ୱାସ। ଲୋକମାନେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ନ କରୁନ୍ और ସଜାଗ ରହୁନ୍। ଗଜପତି ଜିଲ୍ଲାର ଗୋଟେ ବ୍ୟାଙ୍କ ମ୍ୟାନେଜର କେତେ ଖାମଖିଆଲି କଲେ ଦେଖୁନ୍। ସେ ତାଙ୍କର ମୋଟରସାଇକେଲର ଡିକିରେ 2,72,000 ଟଙ୍କା ରଖିକରି ମାର୍କେଟିଂ କରବା ଲାଗି ଯାଇଥିଲେ। ସେ ଭିତରେ ଦୁର୍ବୃତ୍ତମାନେ ତାଙ୍କର ଡିକି ଭାଙ୍ଗିକରି ସେ ଟଙ୍କା ଲୁଟ୍ କରିନେଲେ। ଏହି ଘଟଣା ବାରମ୍ବାର ହେଲା ପରେ ବି ଲୋକମାନେ ସଚେତନ ନାଇଁ ହେବାର। ଭୁବନେଶ୍ୱରର ଅଂଶୁମାନ କାମିଲା ସାରା ଭାରତର ଆଇଇଏସ୍ରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍। ସେ ହେଉଛନ୍ କଣ୍ଠଶିଳ୍ପୀ ମିତାଲି ଆଉ ପୂର୍ବତନ ଡାକପାଲ ସନ୍ତୋଷ କାମିଲାଙ୍କର ପୁଅ। ସାବାସ ଅଂଶୁମାନ। ଆଜି ବରପାଲିର ସତ୍ୟ ସାଇ ସଂସ୍ଥାନ ଦ୍ୱାରା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରାଗଲା। ଉକ୍ତ ଅବସରରେ ପ୍ରମୁଖ ଅତିଥି ଥିଲେ ଏମଏଲଏ ରୀତା ସାହୁ। ଆଜିର ଖବର ଏତକି। ପ୍ରତିଦିନ ବିଏନ୍ ନ୍ୟୁଜ୍ରେ ଖବର ଦେଖବାର ଲାଗି ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦବାଉନ୍ और ଭଲ ଲାଗଲେ ସେୟାର କରୁନ୍, ନିଜର କମେଣ୍ଟ ଦଉନ୍। ଜୁହାର।